ଅନୁଭବ ଜାଗୃତି ବାହା ହୋଇ ଏବେ ଅନୁଭବଙ୍କ ଘରକୁ ଫେରିଛନ୍ତି। ଯେଉଁ ଘରେ ଦିନେ ବର୍ଷା ଓ ଅନୁଭବ ବାହା ହେଲା ପରେ ରହୁଥିଲେ, ସେହି ଘରକୁ ଫେରିଛନ୍ତି ଅନୁଭବ ଜାଗୃତି।
ଯୋଉଥିରେ ଆମେ ଦୁଇ ଜଣ ଯାକ ଏକାଠି ଅଛୁ and we are celebrating our fifth marriage anniversary.
କିନ୍ତୁ ଏବେ ପୁରା ସମୟ ବଦଳି ଯାଇଛି। 2014ରେ ବର୍ଷା ଅନୁଭବ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଅନୁଭବ ମହାନ୍ତି ଯେମିତି ଓଡ଼ିଶାର ଜଣେ ଜଣାଶୁଣା ଲୋକପ୍ରିୟତା ଷ୍ଟାର ଥିଲେ, ସେମିତି ଅଭିନେତ୍ରୀ ବର୍ଷା ବି ଭଲ ଲୋକପ୍ରିୟତା ହାସଲ କରିଥିଲେ। ଦୁହେଁ ବାହା ହେଲା ପରେ ସମସ୍ତେ ଭାବିଥିଲେ ଏହି ସମ୍ପର୍କ କେତେ ମଧୁର ଆଉ କେତେ ସୁନ୍ଦର। ଏମିତିକି ଅନୁଭବ ନିଜେ ଛାଡ଼ପତ୍ର ସମୟରେ ବି କହୁଥିଲେ, ମୁଁ କ'ଣ ବାହା ହୋଇଥିଲି ଦିନେ ଏମିତି ଛାଡ଼ପତ୍ର ଦେବି ବୋଲି? ପରିସ୍ଥିତି ଏମିତି ମୋତେ ବାଧ୍ୟ କଲା, ଆଜି ଛାଡ଼ପତ୍ର ନେବାକୁ ପଡ଼ୁଛି।
ମଣିଷ କ'ଣ ବାହା ହୁଏ କେବଳ ଡିଭୋର୍ସ ଦେବା ପାଇଁ କି? ମୁଁ ପିଲାଟି ଦିନରୁ ସବୁବେଳେ ଭାବିଥିଲି, ଯେବେ ବି ଯାହାକୁ ବାହା ହେବି ବା ଯାହାକୁ ଭଲ ପାଇଲି ତାଙ୍କୁ ବାହା ହେବି ଏବଂ ଯାହାକୁ ବାହା ହେବି ତାଙ୍କୁ କେବେ ଡିଭୋର୍ସ ଦେବି ନାହିଁ। ବଟ୍ ମୋର ପରିସ୍ଥିତି ସେମିତି ପଡ଼ିଲା।
ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଦୁହେଁ ଦୁହେଁଙ୍କୁ ବହୁତ ମାତ୍ରାରେ ଭଲ ପାଉଥିଲେ ଆଉ ସେଥିପାଇଁ ତ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ଭବିଷ୍ୟତରେ ଦିନେ ଛାଡ଼ପତ୍ର ହୋଇଯିବ ତାହା କେବେ ଭାବିନଥିଲେ। ସେଥିପାଇଁ ତ ବର୍ଷା ବି କହୁଥିଲେ, ଆମକୁ କେହି କେବେ ଅଲଗା କରିପାରିବେନି।
ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ଯିଏ ଯେତେ ଚେଷ୍ଟା କଲେ ବି କେବେ ତିକ୍ତତା ସୃଷ୍ଟି ହେଇପାରିବନି। ଏଇଥିପାଇଁ because ନାଇଁ ଆଜ୍ଞା, ହେଇପାରିବନି। ମୁଁ ତାଙ୍କୁ ଯେତେ ଯୋଉ ଲେଭେଲରେ ଭଲ ପାଏ, ସିଏ ମତେ ଯୋଉ ଲେଭେଲରେ ଭଲ ପାଆନ୍ତି।
ହେଲେ ଲମ୍ବା ସମୟ ଧରି କୋର୍ଟ ଦୌଡ଼ିଲା ପରେ 2023ରେ ଛାଡ଼ପତ୍ର ହୋଇଯାଇଥିଲା। ଏପଟେ ଅନୁଭବ ନିଜର ବାନ୍ଧବୀ କହୁଥିବା ଜାଗୃତିଙ୍କୁ ବିବାହ କରିଥିଲେ। ହେଲେ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ, ଏସବୁ କ'ଣ ଠିକ୍ ହେଲା? ହଁ ଆଜ୍ଞା, ଲୋକମାନେ ନା ଛାଡ଼ପତ୍ରକୁ ପସନ୍ଦ କରିଥାନ୍ତି ନା ଦ୍ୱିତୀୟ ବିବାହକୁ ପସନ୍ଦ କରନ୍ତି। କିନ୍ତୁ ଆଜିର ସମୟରେ ଏହି ସତକୁ ବି ମାନିବାକୁ ପଡ଼ିବ ଯେ ଯେଉଁଠି ମନ ମିଶି ନଥାଏ, ଭାବ ଆଦାନ ପ୍ରଦାନର ଅଭାବ ରୁହେ, ସେଠାରେ ବାଧ୍ୟତାମୂଳକ ଭାବେ ରହିବା ଅପେକ୍ଷା ପରସ୍ପରଠାରୁ ଅଲଗା ହୋଇଯିବା ଭଲ। ହଁ ଆଜ୍ଞା, ଯେଉଁ ନିଷ୍ପତ୍ତି ହୁଏତ ଦୁହିଁଙ୍କୁ ପୁଣି ନୂଆ ଜୀବନ ବଞ୍ଚିବାରେ ସହାୟକ ହେବ। ଇଚ୍ଛା ନଥାଇ ସମ୍ପର୍କରେ ବାନ୍ଧି ହୋଇ ରାତି ଦିନ କଷ୍ଟରେ ଆଉ ଯନ୍ତ୍ରଣାରେ ରହିବା ଅବା ବର୍ଷ ବର୍ଷ ମନକୁ ଅଶାନ୍ତ ରଖି ଗୋଟିଏ ଘରେ ସମୟ କାଟିବା ହେଉ, କେବେ ବି ଗୋଟିଏ ଭଲ ନିଷ୍ପତ୍ତି ହୋଇନପାରେ। କାରଣ ସମୟ ଗଡ଼ିବା ସହ 60-70 ବର୍ଷ ଦେଖୁ ଦେଖୁ ମଣିଷର ଜୀବନରେ ଆସିଯାଏ। କିଏ ଜାଣିଛି ଆଉ ଏ ଜୀବନ କେବେ ମିଳିପାରେ ନ ମିଳିପାରେ। ସେଥିପାଇଁ ତ ନିଜ ଜୀବନକୁ ସମ୍ପୂର୍ଣ୍ଣ ନିଜ ହିସାବରେ ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି, ଯେଉଁ ଅଧିକାରକୁ ମାନ୍ୟବର କୋର୍ଟ ବି ଅନୁମତି ଦିଅନ୍ତି, ସେ ଛାଡ଼ପତ୍ର ହେଉ ଅବା ପୁଣି ଦ୍ୱିତୀୟ ବିବାହ। ତେବେ ହୁଏତ ସେଲିବ୍ରିଟିଙ୍କ ମଧ୍ୟରେ ଛାଡ଼ପତ୍ର ଆଉ ଦ୍ୱିତୀୟ ବିବାହ କଥା ଅଧିକାଂଶ ଦେଖିବାକୁ ମିଳୁଛି। ତାମାନେ ନୁହେଁ ଯେ ସାଧାରଣ ମଣିଷ ଛାଡ଼ପତ୍ର କି ଦ୍ୱିତୀୟ ବିବାହ କରୁନାହାନ୍ତି। ସବୁ ଘଟୁଛି ଏହି ଦୁନିଆରେ। କିନ୍ତୁ ସେଲିବ୍ରିଟି ନିଜ ବ୍ୟସ୍ତବହୁଳ ଜୀବନ ସହ ଜୀବନରେ ଆଗକୁ ବଢ଼ିବା ପାଇଁ ବହୁତ ବ୍ୟସ୍ତ ରୁହନ୍ତି ଆଉ ସେଇ ଭିତରେ ନିଜ ସମ୍ପର୍କକୁ ସଜାଡ଼ିବା ପାଇଁ ହୁଏତ ଅକ୍ଷମ ହୁଅନ୍ତି। କିନ୍ତୁ ସମସ୍ତଙ୍କ ପରି ସେମାନେ ବି ସୁନ୍ଦର ସଂସାରଟିଏ ଗଢ଼ିବାକୁ ଚାହିଁଥାନ୍ତି। ବୋଧହୁଏ ସେଥିପାଇଁ ଅନୁଭବ ଦ୍ୱିତୀୟ ବିବାହ କରିଛନ୍ତି। କାରଣ ଜୀବନରେ ସମୟ ଗଡ଼ିଗଲେ ତାହା ସହ ବୟସ ବି ଗଡ଼ିଯିବ ଆଉ ବୟସ ସହ ହାଡ଼ ମାଂସର ଶରୀର ଦିନେ ମାଟିରେ ମିଶିଯିବ। ବୋଧେ ସେଥିପାଇଁ ଅନୁଭବ ସମୟ ଥାଉ ଥାଉ ଏହି ସମୟଟିକୁ ଠିକ୍ ସମୟ ଭାବି ଆଜି ଦ୍ୱିତୀୟ ବିବାହ କରିଛନ୍ତି। ଅନେକ ଫ୍ୟାନ୍ ଆଉ ପ୍ରିୟଜନ, ସାଙ୍ଗସାଥି ସମସ୍ତେ ଶୁଭେଚ୍ଛା ଦେଉଥିବା ବେଳେ କିଛି ଲୋକ ଅନୁଭବଙ୍କୁ ସୋସିଆଲ ମିଡିଆରେ ଅନେକ କଥା କହୁଛନ୍ତି। ବର୍ଷାଙ୍କର ହାତ ଛାଡ଼ିବାର ଠିକ୍ ନଥିଲା, ଦ୍ୱିତୀୟ ବିବାହ କରିବାର ଉଚିତ ନଥିଲା। ଆଉ ହୁଏତ ଏସବୁ କମେଣ୍ଟ ଯଦି ବି ଅନୁଭବଙ୍କ ନଜରରେ ପଡ଼ିଯାଉଥିବ, ତାହେଲେ ନିଶ୍ଚୟ ତାଙ୍କୁ କଷ୍ଟ ଦେଉଥିବ। ଆଉ ଆଖିରୁ ଲୁହ ଝରିଲେ ବି ମଣିଷ ଏତିକି ନିଶ୍ଚୟ ଭାବିବ, ଯାହା କଷ୍ଟ ସେ ଜାଣୁଛି ଭିତରେ କ'ଣ ହେଉଛି।